ଆଜି ସନ୍ଧ୍ୟାରେ ସ୍ଥାନୀୟ ବିଜୁ ଜନତା ଦଳ କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀ ବିଜେଡି ନେତ୍ରୀ ଶ୍ରୀମତୀ ଟୁକୁନି ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଦୀର୍ଘ ଦିନରୁ ସଇଁତଳାବାସୀ ଏନ୍ଏସି ମାନ୍ୟତା ଦାବି କରି ଆସୁଥିଲେ। ବିଗତ ଦିନରେ ନବୀନ ସରକାର ଏନ୍ଏସି ମାନ୍ୟତା ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ତେବେ ସରକାର ପରିବର୍ତ୍ତନ ପରେ ତାହା ଘୋଷଣା ହେଲା ନାହିଁ। ଦୁଃଖର ବିଷୟ ଯେ କିଛି ଦିନ ତଳେ ବଲାଙ୍ଗୀର ଜିଲ୍ଲାରେ କେବଳ ଗୋଟିଏ ସ୍ଥାନକୁ ଏନ୍ଏସି ମାନ୍ୟତା ମିଳିଥିବା ବେଳେ ସଇଁତଳାକୁ ବାଦ୍ ଦିଆଯାଇଛି। ସଇଁତଳାବାସୀ ବହୁତ ଆଶାବାଦୀ ଥିଲେ। ମାନ୍ୟତା ନ ମିଳିବାରୁ ଅଞ୍ଚଳବାସୀ ବହୁତ ଦୁଃଖିତ। ସେଥିପାଇଁ ଲୋକଙ୍କ ଦାବି ମୁତାବକ ବିଜେଡି ଦଳ ପକ୍ଷରୁ ଏହି ଦାବିକୁ ସରକାରଙ୍କ ପାଖରେ ପହଞ୍ଚାଇବା ପାଇଁ ଆସନ୍ତା ମଙ୍ଗଳବାର ଦିନ ସଇଁତଳାରେ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯିବ ବୋଲି ବିଜେଡିର ପୂର୍ବତନ ମନ୍ତ୍ରୀ ତଥା ବିଧାୟିକା ଶ୍ରୀମତୀ ଟୁକୁନି ସାହୁ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ସରପଞ୍ଚ ସୁବ୍ରତ ନାଗ, ସଇଁତଳା ବ୍ଲକ ଉପାଧ୍ୟକ୍ଷ ଗୁଣସାଗର ମାଝୀଙ୍କ ସମେତ ଅନ୍ୟାନ୍ୟ ବିଜେଡି ନେତା ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ରହିଥିଲେ।
ମ୍ୟାଡ଼ାମ୍, ଆଜି ସଇଁତଲା ଏନ୍ଏସିକୁ ରାଜ୍ୟ ସରକାର ଉପେକ୍ଷା କରିଥିବା ଅଭିଯୋଗ ନେଇ ଆଗାମୀ ଦିନ ସଇଁତଲା ବନ୍ଦ ଡାକରା ଦିଆଯାଉଛି। କେବେ ତାରିଖ ନିର୍ଦ୍ଧାରଣ କରାଯାଉଛି? କ'ଣ କ'ଣ ବନ୍ଦ ହେବ, କ'ଣ କହିବେ?
ଆପଣ ଜାଣିଥିବେ, ଦୀର୍ଘ ଦିନ ଧରି ସଇଁତଳାକୁ ସାଧାରଣ ଲୋକଙ୍କର ଦାବି ଥିଲା, ବିଭିନ୍ନ ସାମାଜିକ ଅନୁଷ୍ଠାନର ଦାବି ଥିଲା ଯେ ସଇଁତଳା ଏନ୍ଏସିରେ ଗଠନ କରାଯାଉ। ଯେତେବେଳେ ନବୀନ ବାବୁଙ୍କର ସରକାର ଥିଲା, ସେତେବେଳେ ପ୍ରତିଶ୍ରୁତି ଦେଇଥିଲେ ଯେ ସଇଁତଳାକୁ ଏନ୍ଏସିର ମାନ୍ୟତା ନିଶ୍ଚିତ ଭାବରେ 24ରେ ଗଭର୍ଣ୍ଣମେଣ୍ଟ ଆସିଲା ପରେ ହେବ। କିନ୍ତୁ ଯେତେବେଳେ ସରକାର ବଦଳିଗଲା, ସେ ପ୍ରତିଶ୍ରୁତି ନିଶ୍ଚିତ ଭାବରେ ଏ ସରକାର ମଧ୍ୟ ପୂରଣ କରିବା କଥା। କାହିଁକି ନା ଯେତେବେଳେ ସରକାର ଆସେ, ସେ ସରକାର ସମସ୍ତଙ୍କ ପାଇଁ ଭାବିବା କଥା। ଯେତେବେଳେ ନିର୍ବାଚନ ଆସେ, ସେତେବେଳେ ପ୍ରତିଦ୍ୱନ୍ଦ୍ୱୀ ହେଇପାରନ୍ତି, କିନ୍ତୁ ଯେତେବେଳେ ସରକାର ଆସେ, ସରକାର ବିଭିନ୍ନ ଅନୁଷ୍ଠାନ କଥା, ବିଭିନ୍ନ ସାମାଜିକ ଅନୁଷ୍ଠାନ କଥା, ବିଭିନ୍ନ ଆମ ସାଧାରଣ ଲୋକଙ୍କ ସ୍ୱର ହେଇ ବିଭିନ୍ନ ଅନୁଷ୍ଠାନ ଯେତେବେଳେ ସେ ସ୍ୱର ଉଠାଉଛନ୍ତି, ତାଙ୍କର ଦାବିକି ନେଇ ସେ ପହଞ୍ଚି ସରକାର ତାକୁ ଅନୁମୋଦନ କରିବା କଥା। କିନ୍ତୁ ଦୁଃଖର କଥା, ବଲାଙ୍ଗୀର ଜିଲ୍ଲାରେ ଗୋଟିଏ ଏନ୍ଏସି ଯେତେବେଳେ ଘୋଷଣା ହେଲା, ବହୁତ ଏନ୍ଏସି ରହିଲା, ସେ ତା ମଧ୍ୟରେ ମଧ୍ୟ ମୋର ଟିଟଲାଗଡ଼ ନିର୍ବାଚନ ମଣ୍ଡଳୀର ସଇଁତଳାକୁ ଉପେକ୍ଷା କରାଯାଇଛି। ସଇଁତଳାରେ ବହୁତ ଆଶାବାଦୀ ଥିଲେ। ମୋ ପାଖରେ ଆମର ସରପଞ୍ଚ ମଧ୍ୟ ଉପସ୍ଥିତ ଅଛନ୍ତି, ଭାଇସ୍ ଚେୟାରମ୍ୟାନ୍ ଗୁଣବାବୁ, ଆମର ଜିଲ୍ଲା ପରିଷଦ, ଆମର ସମିତି ସମସ୍ତେ ଉପସ୍ଥିତ ଅଛନ୍ତି। ସମସ୍ତଙ୍କର ସେଇ ଆଶା, ବିଶ୍ୱାସ, ଭରସା ଥିଲା ଯେ ନିଶ୍ଚିନ୍ତ ଭାବରେ ଯେଉଁ ଦଳର ସରକାର, ସେଇ ଦଳର ବିଧାୟକ ଟିଟଲାଗଡ଼ରେ ନିର୍ବାଚିତ ହେଇଛନ୍, ତାଙ୍କର ମଧ୍ୟ ଉତ୍ତରଦାୟିତ୍ୱ ରହୁଛି ଯେ କେଉଁଭଳି ଭାବରେ ସଇଁତଳାକୁ ଏନ୍ଏସି କରାଯିବ। କିନ୍ତୁ ଆଜି ସଇଁତଳା ଯେତେବେଳେ ଏନ୍ଏସି ଗଠନରେ ସାମିଲ ହେଇପାରିନି, ବିଜୁ ଜନତା ଦଳର ନବୀନ ବାବୁଙ୍କ ନିର୍ଦ୍ଦେଶରେ ଆମର ଦଳୀୟ ସାଧାରଣ ସମସ୍ତଙ୍କ ସହଯୋଗରେ, ବିଜୁ ଜନତା ଦଳ ସମସ୍ତଙ୍କ କର୍ମୀମାନଙ୍କ ସହଯୋଗରେ ଆମେ ନିଷ୍ପତ୍ତି ନେଇଛୁ, ଆଗାମୀ ମଙ୍ଗଳବାର ଦିନ ଆମର ପ୍ରତ୍ୟେକ ଦୋକାନ ବଜାର ବନ୍ଦ ରହିବ, ରାସ୍ତା ବ୍ଲକ୍ ରହିବ, ସ୍କୁଲ ଅନୁଷ୍ଠାନ ବନ୍ଦ ରହିବ ଏବଂ ସମସ୍ତଙ୍କ ସ୍ୱର ସରକାରଙ୍କ କାନରେ ପଡ଼ିବା କଥା। କାହିଁକି ନା ଯେଉଁଭଳି ଭାବରେ ବିଗତ ଦିନର ସରକାରରେ ଯେମିତି ଆମେ ନବୀନ ବାବୁ ଚାହିଁଥିଲେ ସଇଁତଳା ଏନ୍ଏସି ହଉ, ସେ ଏନ୍ଏସି ଆଜି ହେଇପାରିନି, ଯେଉଁଥିପାଇଁ ଆମେ ସମସ୍ତେ ନିଷ୍ପତ୍ତି ନେଇଛୁ ସଇଁତଳା ବନ୍ଦ ଡାକରା ଆପଣମାନଙ୍କ ଜରିଆରେ ମୁଁ ସମସ୍ତଙ୍କ ପାଖରେ ପହଞ୍ଚାଇବା ଲାଗି ଚାହୁଁଛି।
ଆଗାମୀ ମଙ୍ଗଳବାର ଦିନ ସଇଁତଳା ବନ୍ଦ ଡାକରା ଦିଆଯାଇଛି, କାଣା କାଣା ବନ୍ଦ ରହିବ, କାଣା?
ଦେଖୁନ୍, ଆମେ ସଇଁତଲାକେ ଏନ୍ଏସି ମାନ୍ୟତା ଲାଗି ଆମେ ଆସନ୍ତା ମଙ୍ଗଳବାର ଦିନ 16/9/2025 ତାରିଖ ଦିନ ସଇଁତଲାର ସରକାରୀ ବେସରକାରୀ ସମସ୍ତ ଅନୁଷ୍ଠାନ ଆଉ ରାସ୍ତା ଆଉ କାର୍ଯ୍ୟାଳୟ ଗୁଡ଼ାକ ସବୁ ଆମେ ବନ୍ଦ କରବାର ନିଷ୍ପତ୍ତି ନେଇଛୁ। ଆଉ ଯଦି ସରକାର ଆମର ଏନ୍ଏସିକି ଯଦି ଘୋଷଣା ନି କରିବେ, ତ ବିଜୁ ଜନତା ଦଳ ତରଫରୁ କରାଯାଉଛି 16 ତାରିଖ କଣ୍ଟିନ୍ୟୁଅସଲି ସଇଁତଲାବାସୀ ଆଗାମୀ ଦିନରେ ମଧ୍ୟ କଣ୍ଟିନ୍ୟୁଅସଲି ଗୋଟେ ଗୋଟେ ଦିନ ଆମେ ବନ୍ଦ ଡାକରା ଦେବୁ, ଯେତେ ଦିନ ପର୍ଯ୍ୟନ୍ତ ସରକାର ଆମର ସଇଁତଲାକେ ଏନ୍ଏସି ଘୋଷଣା ନି କରିବେ।
ଟିଟଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, କୋଶଳ ପ୍ରବାହ।
ବଲାଙ୍ଗୀର ସହରର ରୁଫଟପ୍ ସ୍କାଇଲାଉଞ୍ଜ କାଫେ। ଏଠି ମିଳୁଛି ଦମଦାର ଟେଷ୍ଟି ଟେଷ୍ଟି ଖାନା, ତାହା ପୁଣି ସୁଲଭ ମୂଲ୍ୟରେ। ତାହେଲେ ଆଉ ଡେରି କାହିଁକି? ଆପଣଙ୍କ ସହରର ବିକ୍ରମ ହାଇଟ୍ସରେ ଥିବା ଏ ରୁଫଟପ୍ ସ୍କାଇଲାଉଞ୍ଜ କାଫେକୁ ଥରେ ଭିଜିଟ୍ କରନ୍ତୁ ଓ ଏହାର ଭରପୁର ମଜା ଉଠାନ୍ତୁ।
ଆମର ବଲାଙ୍ଗୀର ଫିଟନେସ୍ ଲଭର ମାନଙ୍କର ଲାଗି ଆସିଯାଇଛେ ସବକନୁ ବଡ଼ ଖୁସିର ଖବର। କେଁ ଯେ କି ବଲାଙ୍ଗୀର ସବକନୁ premium quality gym Being Strong 1 year ପ୍ୟାକେଜରେ ଆପଣଙ୍କୁ ଦେଉଛେ ଫ୍ଲାଟ୍ 60% ଡିସକାଉଣ୍ଟ। ମତଲବ 15,499 ଟଙ୍କାର ଆମର ଆନୁଆଲ ପ୍ୟାକେଜଟା ଏବେ ମାତ୍ର 7,999 ଟଙ୍କା।
ଅଫର ଖାଲି ଏଥିରେ ନାଇଁ ସରବାର ହୋ। ସିମ୍ପଲ ଲାଙ୍ଗୁଏଜରେ କହିବାର କେ ଗଲେ, ଆପଣ ଯଦି ଇ ସେପ୍ଟେମ୍ବର ମନ୍ଥରେ 500 ଟଙ୍କା ଆଡଭାନ୍ସ ଦେଇକି ପ୍ରି ବୁକିଂ କରୁଛନ୍ ବେଲେ ଆପଣଙ୍କୁ 7,999 ଟଙ୍କାର ପ୍ୟାକେଜ ପଡ଼ବା ମାତ୍ର 6,499 ଟଙ୍କା। ଆଉ ଏକ୍ଜିଷ୍ଟିଂ ମେମ୍ବର ଯିଏକି ଅଲରେଡ଼ି ଜିମ୍କେ ଆସୁଛନ୍, ସେମାନେ ବି 500 ଟଙ୍କା ଦେଇକି ଟୋଟାଲ 6,499 ଟଙ୍କାରେ ୱାନ୍ ଇୟର୍ର ପ୍ୟାକେଜ ସାଙ୍ଗେ ଗୋଟେ ମନ୍ଥ ଏକ୍ସଟ୍ରା ଫ୍ରି ପାଇପାରିବେ। Professional trainer, fitness guidance, dieting tips, modern equipment, ଭାଇ ଆଉ କାଣା ତାରିଫ କରମି ହୋ ଇ ଜିମ୍ର? ଯେହେତୁ ଲିମିଟେଡ୍ ସ୍ଲଟ୍ସ ହିଁ ଆଭେଲେବୁଲ୍ ଅଛେ, ତ ଇ ଗୋଲ୍ଡେନ୍ ଅପରଚ୍ୟୁନିଟିକେ ମିସ୍ ନାଇଁ କରିକି ଆଜି ଜଏନ୍ କରୁନ୍ ବିଙ୍ଗ ଷ୍ଟ୍ରଙ୍ଗକେ। ଇନର ଏକ୍ଜାକ୍ଟ ଲୋକେସନ୍ ହଉଛେ ବିଙ୍ଗ ଷ୍ଟ୍ରଙ୍ଗ ଜିମ୍, ବିକ୍ରମ ହାଇଟ୍ସର ଥାର୍ଡ ଫ୍ଲୋର, ବିକ୍ରମ ଛକ, ବଲାଙ୍ଗୀର। ଆଉ ବେଶୀ ଇନକ୍ୱାରି ଲାଗି ସ୍କ୍ରିନ୍ରେ ଦେଲା ନମ୍ବରକେ କଣ୍ଟାକ୍ଟ କରିପାରିବେ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।